ଜେଲ୍ କିମ୍ବା ଲକଅପ୍ରେ ରହିବାଟା ମୋ ପାଇଁ ତ କିଛି ନୂଆ କଥା ନୁହଁ ନା। କିନ୍ତୁ ମୋର ଦୁର୍ଭାଗ୍ୟ ଏଇଟା ଯେ ମୋତେ ସବୁବେଳେ ମିଛ କେସ୍ରେ ଫସାଯାଏ, ଲକଅପ୍ ଭିତରକୁ ଅଣାଯାଏ। ଆଗରୁ ଯାହା ହେଇଥିଲା ଏବେ ଠିକ୍ ସେୟା ହିଁ ହେଉଛି। କିନ୍ତୁ ୟା ମାନେ ନୁହେଁ ଯେ ମୁଁ ଭାଙ୍ଗି ପଡ଼ିବି ଆଉ ସାମ୍ନା ଲୋକକୁ ଡରିକି ଚୁପ୍ ହେଇକି ବସିଯିବି। ମୁଁ ଲୋକମାନଙ୍କ ପାଇଁ ଲଢ଼ିବାକୁ ଶପଥ ନେଇଛି ମାନେ ଏଠୁ ବାହାରକୁ ବାହାରି ସେମାନଙ୍କ ପାଇଁ ନିଶ୍ଚୟ ଲଢ଼ିବି। ବଂଶୁ, ତୁ ଯା, ତତେ ମୁଁ ଯେଉଁ କାମଟା ଦେଲି ସେ କାମଟା କର। ଚାରିମା, ଆସୁଛି ମାମା।
ଆମକୁ ପ୍ରଥମେ ସେ ଲୋକର ଠିକଣା ଯୋଗାଡ଼ କରିବାକୁ ପଡ଼ିବ।
ଷ୍ଟାର କ୍ୟାଟରର ମାଲିକର ଠିକଣା ଆରାମସେ ମିଳି ତ ଯିବ। ପ୍ରୋବ୍ଲେମଟା ହେଉଛି କି ଆମେ କେଉଁ ଲୋକକୁ ପଚାରିବା ତାର ଠିକଣାଟା କେଉଁଠି।
ଯାହା ବି ହେଲେ ଆମକୁ ତା ବିଷୟରେ ଜାଣିବାର ଅଛି, ତା ନହେଲେ ମାମାଙ୍କୁ ଏଠୁ ଆମେ କେବେ ବି ବାହାର କରିପାରିବାନି।
ହଉ, ଚାଲ ଦେଖିବା କ'ଣ ହେଉଛି।
ବଂଶୁ ମ୍ୟାଡ଼ାମ୍, ଆପଣଙ୍କ ମା ଜଣେ ଏତେ ବଡ଼ ଅପରାଧୀ ବୋଲି ଜାଣିଲା ପରେ ବି ଆପଣ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
କ'ଣ ପ୍ରିୟା ପାହାଡ଼ ସିଂ ଏଥିପାଇଁ ରାଜନୀତିକୁ ଆସିଥିଲେ କି? ସେ କ'ଣ ଜନସାଧାରଣଙ୍କ ଟଙ୍କା ଲୁଟିବା ପାଇଁ ଜନତାମାନଙ୍କୁ ଏତେ ସବୁ ସ୍ୱପ୍ନ ଦେଖାଉଥିଲେ କି?
ଆରେ ଆପଣମାନେ ଏମିତି କ'ଣ କୋଶ୍ଚିନ୍ ପଚାରୁଛନ୍ତି? ଏମିତି କୋଶ୍ଚିନ୍ କ'ଣ କାହାକୁ ପଚାରିବା କଥା?
ଦେଖନ୍ତୁ, ସତ କ'ଣ ସେ କଥା ଆପଣ କିଛି ସମୟ ମଧ୍ୟରେ ଖବର ପାଇଯିବେ। ହେଲେ ଏମିତି ପ୍ରଶ୍ନ ପଚାରି କାହା ମନକୁ କଷ୍ଟ ଦେବାଟା କ'ଣ ଠିକ୍ କଥା କି? ହଁ, କହିଲେ ଦେଖି, କ'ଣ ଠିକ୍ କଥା?
ଆମକୁ ଟିକେ ସାଇଡ୍ ଦିଅନ୍ତୁ, ଏବେ ଆପଣଙ୍କର କୌଣସି ବି କୋଶ୍ଚିନ୍ ଆନ୍ସର୍ ଆମେ ଦେଇପାରିବୁନି। ଟିକେ ଛାଡ଼ିଲେ ଚାଲ।
ଆଗନ୍ତୁ।
ଆପଣ ଏମିତି ଖସି ଯାଇପାରିବେନି ବଂଶୀ ମ୍ୟାଡ଼ାମ। ଆପଣଙ୍କ ଘରୁ ମିଳିଥିବା ସେ ଟଙ୍କା ସବୁ କୋଉଠୁ ଆସିଥିଲା? ପ୍ରିୟା ପାଟସିଂଙ୍କୁ ସେ ଟଙ୍କା ସବୁ କିଏ ଦେଇଥିଲା?
ଆପଣଙ୍କ ଘରେ ଏମିତି କେତେ ଟଙ୍କା ଲୁଚା ହେଇ ଅଛି?
ବନ୍ଦ କରନ୍ତୁ ଏସବୁ ପ୍ଲିଜ୍। ମୋର ମୋ ମାମାଙ୍କ ଉପରେ ପୁରା ଭରସା ଅଛି, ସେ ଏମିତି ଗୋଟେ ଭୁଲ କାମ କେବେ ବି କରିନଥିବେ। ଆଉ ତା ଛଡ଼ା ସିଏ ହେଉଛନ୍ତି ଜଣେ ଏକ୍ସ କଲେକ୍ଟର, ଆପଣମାନେ ବି ତାଙ୍କୁ ବହୁତ ଭଲ ଭାବରେ ଜାଣିଛନ୍ତି। ସେଥିପାଇଁ ତାଙ୍କ ଉପରକୁ ଆଙ୍ଗୁଠି ଉଠେଇକି ଏତେ ପ୍ରଶ୍ନ ପଚାରିବା ଆଗରୁ ଥରେ ନିଜକୁ ପ୍ରଶ୍ନ ପଚାରନ୍ତୁ ଯେ ତାଙ୍କ ଭଳିଆ ମଣିଷ କ'ଣ କେବେ ଏମିତି କାମ କରିପାରିବେ? ଦେଖନ୍ତୁ, ମତେ ଏସବୁ ବିଷୟରେ ଜମା ଅଧିକ କିଛି ପଚାରନ୍ତୁନି, ଆଉ ଏବେ ଏସବୁ ପ୍ରଶ୍ନର ଉତ୍ତର ମୁଁ ଆପଣମାନଙ୍କୁ ଦେଇପାରିବିନି। ପ୍ଲିଜ୍ ମତେ ଆଉ କିଛି ବି ନ ପଚାରି ଏଠୁ ଯିବାକୁ ଦିଅନ୍ତୁ। ମତେ ଏସବୁ ବିଷୟରେ ଆଉ କିଛି ବି ଜଣା ନାହିଁ। ପ୍ଲିଜ୍ ପ୍ଲିଜ୍ ଆମକୁ ଏଠୁ ଯିବାକୁ ଦିଅନ୍ତୁ। ମତେ ଯାହା ଜଣାଥିଲା ମୁଁ ଆପଣମାନଙ୍କୁ ସବୁ କିଛି କହିଦେଲି, ୟାଠୁ ଅଧିକ ମୁଁ ଆଉ କିଛି ବି ଜାଣିନି।
ମ୍ୟାଡ଼ାମ, ଆପଣ ଏମିତି
ଦେଖନ୍ତୁ ଏଇ ଦୃଶ୍ୟକୁ, ଜଣେ ଅପରାଧୀର ଝିଅ ନିଜେ ମଧ୍ୟ ଅପରାଧୀ ଭଳି ବ୍ୟବହାର କରୁଛନ୍ତି, ଗଣମାଧ୍ୟମ ସାମ୍ନାରେ ନିଜ ମୁହଁ ମଧ୍ୟ ଲୁଚାଉଛନ୍ତି। ତାଙ୍କ ମା ଯୋଉ ଅପରାଧ କରିଛନ୍ତି ସେଟା ସାଧାରଣ ଅପରାଧ ନୁହେଁ।
ଭବାନୀ ପାହାଡ଼ ସିଂ, ତମେ ମତେ ଯେତେ କଷ୍ଟ ଦେଇଥିଲେ ମୁଁ ସବୁ ସହିଥାନ୍ତି, କିନ୍ତୁ ତମେ ମୋ ଝିଅ ଆଖିରେ ଲୁହ ଦେଇ କିଛି ବି ଠିକ୍ କରିନ। ଗୋଟେ ବହୁତ ବଡ଼ ଭୁଲ କରିଛ, ଆଉ ୟାର ପରିଣାମ କିଛି ଭଲ ହବନି। ତମକୁ ତମର ଏ ଭୁଲ ପାଇଁ ମୁଁ ଗୋଟେ ଉଚିତ ଶିକ୍ଷା ଦେବି।